ଲୋକସଭାରେ ରାହୁଲଙ୍କ ଚକ୍ରବ୍ୟୁହ ତତ୍ତ୍ୱ। ମହାଭାରତ ପ୍ରସଙ୍ଗ ଉଠାଇ ମୋଦି ଏବଂ କେନ୍ଦ୍ର ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ଛଅ ରଥୀଙ୍କ ଚକ୍ରବ୍ୟୁହର ତିନି ଶକ୍ତି ଦେଶକୁ ବିପର୍ଯ୍ୟସ୍ତ କରିଛି। ଗୃହରେ ଉଠାଇଲେ ଅଦାନୀ ଏବଂ ଅମ୍ବାନୀଙ୍କ ନାଁ। ବାଚସ୍ପତିଙ୍କ ହସ୍ତକ୍ଷେପ ପରେ କଲେ ନାଁ ପ୍ରତ୍ୟାହାର। ସଂସଦରେ ପୁଣି ଉଠିଲା ଅଗ୍ନିବୀର ପ୍ରସଙ୍ଗ। ମୁହାଁମୁହିଁ ହେଲେ ବିରୋଧୀ ଦଳ ନେତା, ପ୍ରତିରକ୍ଷା ମନ୍ତ୍ରୀ। ସେନାକୁ ଅଗ୍ନିବୀର ଚକ୍ରବ୍ୟୁହରେ ଫସାଯାଉଛି ବୋଲି ରାହୁଲଙ୍କ ଅଭିଯୋଗ। ରାଜନାଥଙ୍କ ଖଣ୍ଡନ, କହିଲେ ଦେଶବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ରାହୁଲ। ରାଜେନ୍ଦ୍ର ନଗର କୋଚିଂ ସେଣ୍ଟର ଅଘଟଣର ତଦନ୍ତ ପାଇଁ ପ୍ୟାନେଲ ଗଠନ କଲା କେନ୍ଦ୍ର। 30 ଦିନ ମଧ୍ୟରେ ଆସିବ ରିପୋର୍ଟ। ସେପଟେ ଘଟଣାକୁ ନେଇ ସଂସଦରେ ଉଦ୍ବେଗ, ସରକାରଙ୍କୁ ଘେରିଲେ ବିରୋଧୀ। ଦୁର୍ଘଟଣା ପାଇଁ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଦାୟୀ କଲେ ଆପ୍ ସାଂସଦ ସଞ୍ଜୟ ସିଂ। 2005 ବିଜେପି ବିଧାୟକ କୃଷ୍ଣାନନ୍ଦ ରାୟ ହତ୍ୟା ମାମଲା, ଗ୍ୟାଙ୍ଗଷ୍ଟର ଅଫଜଲ ଅନସାରୀଙ୍କୁ ଆଶ୍ୱସ୍ତି। ନିମ୍ନ ଅଦାଲତର ନିଷ୍ପତ୍ତିକୁ ଖାରଜ କଲେ ଆଲାହାବାଦ ହାଇକୋର୍ଟ। ମାମଲାରେ 4 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 1 ଲକ୍ଷ ଟଙ୍କା ଜରିମାନା କରିଥିଲେ ସ୍ପେଶାଲ ଗ୍ୟାଙ୍ଗଷ୍ଟର କୋର୍ଟ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ, ଆର୍ଜେଣ୍ଟିନା ସହିତ ମ୍ୟାଚ୍ ଡ୍ର ରଖି ପୁଲ୍ ବିରେ ସ୍ଥିତି ସୁଦୃଢ଼ ରଖିଲା ଭାରତୀୟ ହକି ଟିମ୍। କ୍ୱାର୍ଟରର ଆଶା ଉଜ୍ଜ୍ୱଳ। ଭାରତୀୟ ବ୍ୟାଡମିଣ୍ଟନ ତାରକା ଲକ୍ଷ୍ୟ ସେନ୍ଙ୍କୁ ସଫଳତା। ବେଲଜିୟମ ପ୍ରତିଦ୍ୱନ୍ଦ୍ୱୀ।